ପୁରୀରେ ଗୋପୀନାଥପୁର ଗ୍ରାମରେ ଦିଅଁ ଭୋଗ ଖିଆକୁ ନେଇ ଦୋଳଭଙ୍ଗା କରାଯାଇଛି। ଆଜି ସନ୍ଧ୍ୟାରେ ପୁରୀ ସହରର ଗୋପୀନାଥପୁରରେ ଦିଅଁ ଭୋଗ ଖାଇଲା ବେଳେ ଅସାମାଜିକ ବ୍ୟକ୍ତିଙ୍କ ଦୁଆରେ ଭୋଗ ଖାଇବାକୁ ବାଧ୍ୟ କରିଥିଲେ। ହେଲେ ଗ୍ରାମର ପୂର୍ବତନ ସରପଞ୍ଚ ଓ ବୁଦ୍ଧିଜୀବୀମାନେ ଦୋଳ ପୂର୍ଣ୍ଣମୀର ଦିଅଁ ଭୋଗ ଖାଇବେ ବୋଲି କହିଥିଲେ। ହେଲେ ଉକ୍ତ ଉଭ୍ରାନ୍ତ ପରିବାରର ସଦସ୍ୟ ଠାକୁରଙ୍କ ଦୋଳ ଭାଙ୍ଗିବା ସହିତ ଠାକୁର ବୁଲୁଥିବା ରଥ ଭାଙ୍ଗିବା ସହିତ ଠାକୁରଙ୍କ ରଥ ଚକ ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ଠାକୁର ଭଙ୍ଗା ରଥରେ ଗାଁ ମଝିରେ ପଡ଼ି ରହିଛନ୍ତି। ପୁରୀରୁ
ମୁଁ ରାଜକିଶୋର ରାଉତ, ଏ ଗୋପୀନାଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୁଁ ବି ମଧ୍ୟ ଗୋପୀନାଥପୁର ଗ୍ରାମର ପ୍ରଜା। ଆମର ପ୍ରାୟ 100-200 ବର୍ଷ ହେଲାଣି ଆମେ ପ୍ରଜା କାମ କରିଆସୁଛୁ ଗୋପୀନାଥପୁର ପଞ୍ଚାୟତରେ, ଗୋପୀନାଥପୁର ଗ୍ରାମରେ। ଏଠାରେ ଆମେ ଜନ୍ମ ହେଲା କାଳରୁ, ଆମର ହେତୁ ପାଇଲାଠୁ ଆମେ ଦେଖିଛୁ ଯେ ଏଠି ଗୋପୀନାଥପୁର ଗ୍ରାମରେ ଯେଉଁ 22 ଜଣଙ୍କର ହକରା ଅଛି, ସେଇମାନଙ୍କ ଦ୍ୱାରା କେବଳ ଭୋଗ ଲାଗେ। କିନ୍ତୁ ୟା ପୂର୍ବରୁ ବି ମଧ୍ୟ ବହୁତ ବ୍ୟକ୍ତି ଅଛନ୍ତି, କିନ୍ତୁ ସେମାନେ କୌଣସି ଦିନ ଦାବି ଆପତ୍ତି କରିନଥିଲେ ଯେ ଆମ ଦୁଆରେ ଭୋଗ ଖାଇବା ପାଇଁ କି ସେପରି କୌଣସି ପରମ୍ପରା ନାହିଁ। କିନ୍ତୁ ଆଜି ମଦନ ମୋହନ ରାଉତ, ମନମୋହନ ରାଉତ ଜଣେ ବ୍ୟକ୍ତି, ଯିଏକି ପୂର୍ବରୁ ଗୋଟେ ହରିଜନ ବ୍ୟକ୍ତିକୁ ହାଣି ତାର ଜମି ହଡ଼ପ କରିଥିଲେ ଏବଂ ଜେଲ୍ ଯାଇଥିଲେ ମଧ୍ୟ, ସିଏ ଆଜି ଗୁଣ୍ଡାଗିରି ବଳରେ ଆଜି ଏଠି ଜାଗା କିଣିଥିବାରୁ ଏଠି ଜବରଦସ୍ତି ଦୋଳ ରୋକି, ଦୋଳ ଭାଙ୍ଗି, ବର୍ତ୍ତମାନ ଚକା ଭାଙ୍ଗି ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଯଦି ତାଙ୍କର ଆଇନଗତ ହିସାବରେ କ'ଣ ଥିଲା, ସେମାନେ ଆଇନ ଆଶ୍ରୟ ନେଇ ପୋଲିସ ଠିଆ କରି ତାଙ୍କ ଦୁଆରେ ଭୋଗ ଖୋଇପାରିଥାନ୍ତେ। କିନ୍ତୁ ସେପରି ନ କରି ଆଇନ ବିଶୃଙ୍ଖଳା କରି ଜବରଦସ୍ତି ଏଠି ରଖି ଏଠି ଗଣ୍ଡଗୋଳ କରି ଏ ପ୍ରକାର ପାଟିତୁଣ୍ଡ କରୁଛନ୍ତି। ଆଜ୍ଞା, କିଛି ଏଥିରେ ଜଣେ ବା ମଦନ ମୋହନ ରାଉତ, ସିଏ ଆସିକି ଜଣେ ବ୍ୟକ୍ତି, ସିଏ ଏଠି ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ମୋ ଦୁଆରେ ଭୋଗ ଖୋଇବ ଜବରଦସ୍ତି। କି ଆମେ ଯଦି କହିଲୁ, ଯଦି ଆଇନଠୁ କ'ଣ ଆଣିଛନ୍ତି, ତାକୁ ଆପଣ ଆଇନଗତ ହିସାବରେ ବି ମଧ୍ୟ ଭୋଗ ଖୋଇପାରିବେ। ଆପଣ ଥାନାକୁ ଡାକନ୍ତୁ, ଥାନା ଆସିକିରି ଆପଣଙ୍କୁ ଯଦି ଭୋଗ ଖୋଇବାକୁ କହିପାରିବ ଆମକୁ ଆଇନ ବଳରେ, ତାହେଲେ ଆମେ ସେଥିରେ ସହମତ। କିନ୍ତୁ ଏଠି କେବଳ ଯେଉଁ ଗୋପୀନାଥପୁର ପଞ୍ଚାୟତରେ 16 ଶାସନରେ ଗୋଟେ ଶାସନ ଗଣନା, ସିଏ ବର୍ତ୍ତମାନ ଏଠାରେ ଯେଉଁ 22 ଘର ପୂର୍ବରୁ ଥିଲେ, ତାଙ୍କର ହକରା ଥିଲା, ସେଇମାନଙ୍କର କେବଳ ଭୋଗ ଖାଉଥିଲେ। ଏବଂ ଦୋଳବେଦୀରେ ଯେଉଁଦିନ ଦୋଳ ପୂର୍ଣ୍ଣିମା ଦିନ ଯେଉଁଦିନ ଦୋଳବେଦୀରେ ଦିଅଁ ଦୋଳବେଦୀରେ ବସନ୍ତି, ଦୋଳରେ ବର୍ତ୍ତମାନ ଝୁଲନ୍ତି, ସେ ସମୟରେ ସମସ୍ତେ ଏକତ୍ରିତ ହୋଇ ଭୋଗ କରିପାରିବେ। କିନ୍ତୁ ଦୁଆର ଭୋଗ କେବଳ 22 ଜଣଙ୍କର ଏଇଟା ପରମ୍ପରା ଅଛି।
ତ ସିଏ
ଆଜ୍ଞା, ଜବରଦସ୍ତି ଗୁଣ୍ଡାଗିରି, ପୂର୍ବରୁ ମଧ୍ୟ ଗୋଟେ ହରିଜନ ଲୋକଙ୍କୁ ହାଣିକିରି ମଧ୍ୟ ଜେଲ୍ ଯାଇଥିଲେ ସେମାନେ। ତେଣୁ ଗୁଣ୍ଡାଗିରି ବଳରେ କହୁଛନ୍ତି ମୋ ଦୁଆରେ ଭୋଗ ଖାଇବ ମାନେ ଖାଇବ, ଗୋଟେ ଜିଦି କରୁଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।